ଜୟ ଜଗନ୍ନାଥ ବନ୍ଧୁଗଣ। ଧୈର୍ଯ୍ୟର ସୀମା ଲଙ୍ଘି ଯାଇଛି, ଆଉ ଜମାକାରୀ କଷ୍ଟ ସହିପାରୁନାହାନ୍ତି। କେତେ ଦିନ ବା ଆଉ କଷ୍ଟ ସହିଥାନ୍ତେ? କେତେ ଦିନ ବା ଆଉ ଧୈର୍ଯ୍ୟ ଧରିକି ରହିଥାନ୍ତେ? ଦୀର୍ଘ 14-15 ବର୍ଷ ହେଲାଣି ଯେଉଁ କେସ୍ର ସମାଧାନ ମାନ୍ୟବର ସୁପ୍ରିମକୋର୍ଟ କରୁନାହାନ୍ତି, ଖାଲି ତାରିଖ ପରେ ତାରିଖ ଘୁଞ୍ଚି ଚାଲିଛି। ସେ କ୍ଷେତ୍ରରେ ଆଉ ବା କ'ଣ ସମ୍ଭାବନା ହେଇପାରେ? ତେଣୁ ସାହାରାର ନିବେଶକମାନେ, ସାହାରାର ଜମାକାରୀମାନେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲେଇଲେ ଆଉ ଆରମ୍ଭ କଲେ ଭୟଙ୍କର ଆନ୍ଦୋଳନ। ସମଗ୍ର ବର୍ଷାରେ ଭିଜି ଆରମ୍ଭ ହେଲା ସାହାରା ଇଣ୍ଡିଆର ସରକାରୀ ବିରୋଧୀ ଆନ୍ଦୋଳନ, ପ୍ରଶାସନ ବିରୋଧୀ ଆନ୍ଦୋଳନ ଏବଂ ତାହା ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ଅଛି। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଆଜ୍ଞା, ଆପଣ ଯେଉଁମାନେ ଦେଖୁଛନ୍ତି, ଏଇ ଯେଉଁ ଘଟଣାଟି ଦେଖିଲେ, ଭିଡ଼ିଓଟି ଚାଲିଛି, ଇଏ ଆଜିକା ଡେଟ୍ର ନୂଆ ଘଟଣା ନୁହେଁ, କିନ୍ତୁ ନିଆରା ଘଟଣା। ଅର୍ଥାତ୍ ଆନ୍ଦୋଳନ ହେଉଛି, ବରାବର ଆନ୍ଦୋଳନ ହେଉଛି। ସାହାରା ଜମାକାରୀମାନେ ଯନ୍ତର ମନ୍ତରଠୁ ଆରମ୍ଭ କରିକିରି ଛତିଶଗଡ଼, ବିହାର, ଓଡ଼ିଶା, ଆନ୍ଧ୍ର, ଯେଉଁ ଯେଉଁ ଜାଗାରେ କମ୍ପାନୀ ଅଛି, ୱେଷ୍ଟବେଙ୍ଗଲ, ସବୁଆଡ଼େ ଆନ୍ଦୋଳନ ହେଇଛି। ତୀବ୍ର ଆନ୍ଦୋଳନ, ସରକାରୀ ବିରୋଧୀ ଆନ୍ଦୋଳନ ହେଇଛି। କିନ୍ତୁ ସରକାର ଗୋଟିଏ କଥା କହିକି ସବୁବେଳେ ଟାଳି ଦିଅନ୍ତି, ଦେଉଛନ୍ତି, ଦେଇଥିଲେ, ଦେବେ ମଧ୍ୟ, ଯେ ମାନ୍ୟବର ସୁପ୍ରିମକୋର୍ଟ ଯେହେତୁ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସରକାର ଆ ଦେହରେ କିଛି କରିପାରିବେ ନାହିଁ। କିନ୍ତୁ ବଡ଼ ଦୁଃଖର କଥା, ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ସାହାରା ଜମାକାରୀମାନଙ୍କର ଆର୍ତ୍ତ ଚିତ୍କାରକୁ ସେମିତି ଗୁରୁତ୍ୱ ଦିଆଯିବାର ଦେଖାଯାଉ ନାହିଁ। ଆମେ ଦେଖିଥିଲେ ଗତ ଭିଡ଼ିଓରେ, ଆପଣ ଦେଖିଥିବେ, ମାନ୍ୟବର ସୁପ୍ରିମକୋର୍ଟ ଶୁଣାଣି କଲେ, ଶୁଣିଲେ ସେ ମହିଳାମାନଙ୍କର ଖବର। କିନ୍ତୁ ଦୀର୍ଘ ଦିନ ହେଲାଣି, 24ରୁ ହାରାହାରି ଆପଣ ଦେଖୁଥିବେ, ତାର ଅର୍ଡ଼ର ଅଛି ନା ନେକ୍ସଟ ଡେଟ୍ ଅଛି। କେତେକ କେସ୍ର ହିୟରିଂ ହେଉଛି, କିନ୍ତୁ ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚା ତରଫରୁ ଏ ଯେଉଁ ଅଭିଯାନ ଆରମ୍ଭ କରାଯାଇଛି ଯେ ସାହାରା ଜମାକାରୀମାନଙ୍କ ପାଇଁ ଆମେ ଆଉ ଆଇନକି ମାନିବୁ ନାହିଁ, ରାସ୍ତାରେ ଓହ୍ଲେଇବୁ, ଆମକୁ ନ୍ୟାୟ ଦିଅ, ଗର୍ଜନ କରୁଛନ୍ତି, ଆମକୁ ନ୍ୟାୟ ଦିଅ, ଆମର ନ୍ୟାୟ ଦରକାର, ଆମ ଟଙ୍କା ଦରକାର। କେତେ ଦିନ ଆଉ ସହିବୁ? କେତେ ଦିନ ଆଉ କଷ୍ଟ କରିବୁ? କେତେ ଦିନ ଡହଳ ବିକଳରେ ରହିବୁ? କେତେ ଦିନ ପିଲାମାନଙ୍କୁ ମାରିବୁ? କେତେ ଜମାକାରୀ ସୁଇସାଇଡ଼୍ କରିବେ? କେତେ ଏଜେଣ୍ଟ ସୁଇସାଇଡ଼୍ କରିବେ? ଆଉ ଦେଶର ଭବିଷ୍ୟତ କ'ଣ? ତେଣୁ ଉଗ୍ର ରୂପ ଧାରଣ କରିଛି ଆନ୍ଦୋଳନ, ସରକାରଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ, ପ୍ରଶାସନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ଯେଉଁ ଆନ୍ଦୋଳନ। ପୋଲିସ ପ୍ରଶାସନ ବୁଝାଉଛନ୍ତି, କିନ୍ତୁ ବିନା ବୁଝିବାରେ ସେମାନେ ଆନ୍ଦୋଳନକୁ ଜାରି ରଖୁଛନ୍ତି ଏବଂ ବର୍ଷା, ଭୀଷଣ ବର୍ଷାରେ ମଧ୍ୟ ଖାତିର ନ କରିକିରି ଆର୍ତ୍ତ ଚିତ୍କାର କରୁଛନ୍ତି, ଆମ ପଇସା ଫେରେଇ ଦିଅ ସରକାର, ଆମ କଥା ବୁଝ। ସରକାର କ'ଣ ବୁଝୁଛନ୍ତି? କ'ଣ ସରକାରଙ୍କର ବର୍ତ୍ତମାନ କର୍ତ୍ତବ୍ୟ? କ'ଣ ସରକାର ବର୍ତ୍ତମାନ କରିବା ଉଚିତ? ସେଇ ରିଫଣ୍ଡ ପୋର୍ଟାଲଟି ଯଦିଓ ହେଲା, ତାହା ବର୍ତ୍ତମାନ ସ୍ଥାଣୁ ଅବସ୍ଥା ଧାରଣ କରିଛି। ମୋତେ ବି ଲାଗୁଛି କେଉଁଠି ନା କେଉଁଠି ସରକାରୀ କଳର ହେଉ, ମାନ୍ୟବର ଅଦାଲତଙ୍କର ହେଉ, କାହିଁକି ନୀରବ ଦ୍ରଷ୍ଟା? କାହିଁକି ନୀରବ ହେଇଯାଇଛନ୍ତି ସମସ୍ତେ? କାହିଁକି ଜମାକାରୀମାନଙ୍କୁ ଏତେ ଅବହେଳା କରାଯାଉଛି? କାହିଁକି ସାହାରା ପୀଡ଼ିତମାନଙ୍କୁ ଏତେ ହୀନସ୍ତା ହେବାକୁ ପଡ଼ୁଛି? କାହିଁକି ସରକାର ଏଥିରେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ହସ୍ତକ୍ଷେପ କରୁନାହାନ୍ତି? କାହିଁକି ସରକାର ସେଇ ରିଫଣ୍ଡ ପୋର୍ଟାଲଟାକୁ ଆଗକୁ ନେଉନାହାନ୍ତି? ରିଫଣ୍ଡ ପୋର୍ଟାଲରେ ପଡ଼ି ରହିଥିବା ପେଣ୍ଡିଂ କେସ୍ ଗୁଡ଼ାକୁ କାହିଁକି ସମାଧାନ କରୁନାହାନ୍ତି? ଇଲିଜିବୁଲ୍ ପେମେଣ୍ଟ ହେଇକି ରହିଛି, କାହିଁକି ପେମେଣ୍ଟ ହେଉନି? 23 ମାର୍ଚ୍ଚ ପରର ଯେଉଁମାନଙ୍କର ମ୍ୟାଚୁରିଟି ଫୁରିଛି, ସେମାନେ କ'ଣ କରିବେ? ଡେଥ୍ କ୍ଲେମ୍ କ'ଣ ହେବ? ଆପ୍ଲାଏ କରିସାରିବା ପରେ ମଧ୍ୟ ଲୋକ ମରିଗଲେଣି। ତ ଏମିତି ଅନେକ ପ୍ରଶ୍ନ ଅଛି, ପ୍ରଶ୍ନବାଚୀ ଅଛି। ସବୁ ଯାକୁ ନେଇକରି ରାସ୍ତାକୁ ଓହ୍ଲେଇଛନ୍ତି ସାହାରା ଜମାକାରୀମାନେ ଏବଂ ଦୀନ ହୀନ ଦରିଦ୍ର ଅବସ୍ଥାରେ ରାସ୍ତାରେ ବର୍ଷାରେ ଭିଜିକିରି ପ୍ରତିବାଦ କରୁଛନ୍ତି। ନିଶ୍ଚିତ କିଛି ନା କିଛି ଉଦ୍ଦେଶ୍ୟ ସାଧନ କରିବାର ଅଛି। ନିଶ୍ଚିତ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ପଜିଟିଭ୍ ଖବର, ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଭଲ ନିଶ୍ଚିତ ଯେ ଆନ୍ଦୋଳନକୁ ଓହ୍ଲେଇଲେ ସାହାରା ଜମାକାରୀ, ଆଉ ଅତିଷ୍ଠ ହୋଇଯାଇଛି ତାଙ୍କର ଦୁଃଖ, ଆଉ ସେ ଦୁଃଖକୁ ସହିପାରୁନାହାନ୍ତି। ତେଣୁ ଆନ୍ଦୋଳନକୁ ଓହ୍ଲେଇକିରି ସରକାରଙ୍କୁ ବିରୋଧ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କ ସମ୍ମୁଖରେ ଆଜି ଏ ଭିଡ଼ିଓଟି ରଖିଲି। ଯଦି ଆମ ସହିତ ଆମର ଯୋଡ଼ି ହେଇନାହାନ୍ତି ଆପଣ, ଯଦି ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି, ସବୁ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ଏବଂ ଯାହା କିଛି ଅପଡ଼େଟ୍ ଆସିକି ପହଞ୍ଚିବ, କୋର୍ଟର ଅପଡ଼େଟ୍, ପୋର୍ଟାଲର ଅପଡ଼େଟ୍ ଏବଂ ପଇସା କେମିତି ମିଳିବ ସେ ବିଷୟରେ ଯାହା କିଛି ଖବର ଆମ ପାଖରେ ପହଞ୍ଚିବ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଟେଷ୍ଟ ଅପଡ଼େଟ୍ ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।